ଆଦିବାସୀମାନଙ୍କର ଅନନ୍ୟ ପର୍ବ ହେଉଛି ଟୋକିମରା ପର୍ବ ବା ପୁଷ୍ପୁନି ପର୍ବ। ଆସନ୍ତୁ, ଏ ସମ୍ପର୍କରେ ଆମ ପାଖରେ ଅଛନ୍ତି ଆଦିବାସୀମାନଙ୍କର ମୁଖ୍ୟ ପୂଜକ ଯାହା କହନ୍ତି, ତାଙ୍କଠାରୁ ପଚାରି ବୁଝିବା ଏବଂ ଆଦିବାସୀ ପରମ୍ପରା ଏବଂ ରୀତିନୀତି ଉପରେ ପଚାରି ବୁଝିବା।
ଆମର ଆଦିବାସୀ ପରମ୍ପରାର ଅନନ୍ୟ ଏକ ପରମ୍ପରା ବା ସଂସ୍କୃତିର ଗୋଟେ ଝଲକ, ଯେନ୍ଟାକି ଟୋକିମରା ପର୍ବ ବା ପୁଷ ପରବ କୁହାଯାଇସି। ଏଇ ପର୍ବଟା ପ୍ରତିବର୍ଷର ଶେଷ ରବିବାର, ଯେନ୍ଟାକି ଆଜି ପଡ଼ିଛି, ଆଉ ଆମର ଏଇ କଲମପୁର ବ୍ଲକର ଉତ୍ତରାଗୁଡ଼ାରେ ପଡ଼ିଛି। ଆମେ ଆଜି ଯାଉଛୁ। ଏଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଆଦିବାସୀମାନଙ୍କର, ଆମର ଗାଁର, ଆମର ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରିକିରି ମାଟି ଦେବତାକେ ଆମେ ପୂଜା କରସୁଁ।
ପର୍ବପୁରୁଷ ଯେନ୍ଟା କରିଛେ, ସେଠାନୁ ଆମେ କରି ଆଣିଛୁ। ଆଗେ ମାରୁଥିଲେ କୁମୁଡ଼ା ଟୋକି, ତାର୍ ପଛେ କରାହେଲା ବିଜା ଗଛକେ, ତାର୍ ପଛେ ହେଲା ଟୁକିଲକେ ମରା ହେଲା, ତାର୍ ପଛେ ଗଡ଼ରାକେ ମରା ହେଇଛେ। ଏମିତି କରି ଆମର୍ ପରମପୁରୁଷା, ଆମର୍ ଆଦିସ୍କନ୍ଦ ସମାଜ ଏ ପର୍ବ ପାଳନ କରି ଆନୁଛୁ।
ଗୁଦୁ ଗୁଦୁ ରୁମୁ ରୁମୁ ତରଫ ଦ୍ୱାର ସୂର୍ଯ୍ୟ
ଜନମତି ଜାଗା
ସୂର୍ଯ୍ୟମତି ବାପୁରେ ଭାଇ ଡଣ୍ଡା ଗାର ବୋଲା ବନା କେନ ରାଇତ ବୋଲା ବନା କେ ଗୁଣ୍ଡା ବୋଲା ବନା କେ ଗାର ଗୋଟିଆ ବୋଲା ବନା କେନ ଜନମତି ବନା କେ ବାପୁରେ ଭାଇ ଡଣ୍ଡା ଲାଗୁଡ଼ା ହୋ ଅଜୟ କୁଆର୍ତି ଠିକ ପାଟ ମୋଟ ପାଟ।
ପାଟ।
ଯେତି ନାତି ଆମର ପୁରୁଷା କି ଜଳମିଛେ ନା ଟୋକିକେ ମାରି କରି ଆମେ ଟୋକି ମାରବାଟା ନା ବାଇ ବୈଶାଖ ଜନ କେତଲା ବୋଇଲେ ବାଲି କାଟସୁଁ, ବାଲି କାଟସୁଁ। ସେ ବିଚାରୀ ଗୁରୁମେ ଆଇବେ, ତିନିଟା ଲୋକ ଧରବେ, ଧରଲେ ବୋଇଲେ ବାଲି 10 ଦିନ କି 10 ଦିନ ଯିବା, 9 ଦିନ ଯିବା ବାଲି ରି ରବିବାର କାଟ ତାର ଘର ରବିବାର ଯିବା।
9 ଦିନ।
ସେ ଟାଇମ୍କେ କେନ୍ତା କରସୁଁ?
ବୁଲେଇସୁଁ।
ବୁଲେଇସୁଁ। ଏଇ ବାଲି ଫୁଲ, ଜନା ଫୁଲ, ମୁଙ୍ଗ ଫୁଲ ମୁଙ୍ଗ 12 ଦିନ କିଲୋ କରସୁଁ ଆଜ୍ଞା।
ଆମେ କରସୁଁ।
ଆମକୁ ଯାହା ସୂଚନା ଦେଉଥିଲେ ଯେ ଆଗରୁ ଯେହେତୁ ଟୋକିମରା ପର୍ବ କହିଲେ ଟୋକି ବଳି ଦେଉଥିଲେ, ବର୍ତ୍ତମାନ ତାହା ବଦଳି ଯାଇଛି ଏବଂ ବର୍ତ୍ତମାନ ମେଣ୍ଢା ବଳି ଦେଉଛନ୍ତି। ଏ ପର୍ବକୁ ପାଳନ କରିବା ପାଇଁ ଗାଁ ସାରା ଏକଜୁଟ ହୋଇ ଏ ପର୍ବକୁ ନିଆରା ଆକାରରେ ପାଳନ କରିଥାନ୍ତି। ଏହାକୁ କହନ୍ତି ଟୋକିମରା ପର୍ବ। ଟୋକିମରା ପର୍ବର ଏକ ନିଆରା ଢଙ୍ଗ ରହିଛି। ଆଦିବାସୀମାନେ ଏକଜୁଟ ହୋଇ ନାଚିଥାନ୍ତି ଏବଂ ଧୁମଧାମରେ ଏହାକୁ ମଜା ମଜଲିସ କରିଥାନ୍ତି। ଏହା ହେଉଛି ଆଦିବାସୀମାନଙ୍କର ଏକ ପୂର୍ବପୁରୁଷରୁ ଚଳି ଆସିଥିବା ଏକ ସୁପ୍ରଥା, ଯାହାକୁ କହନ୍ତି ଆଦିବାସୀମାନଙ୍କର ଟୋକି ପର୍ବ। କଳାହାଣ୍ଡି କଲମପୁର ବ୍ଲକରୁ ଦୀପକ କୁମାର ସାହୁ, ନ୍ୟୁଜ୍ 8 ଓଡ଼ିଆ।